କେବଳ ଇଟା ଖଣ୍ଡେ ଦେଇକରି କରିନାହିଁ। ଯେତେ ଇଟା ସେ ସ୍କୁଲରେ ଲାଗିଛି, ସବୁଯାକ ଇଟା ମୁଁ ଦେଇଛି ଏବଂ ସେ ଖୁଣ୍ଟଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ପ୍ରଥମେ ଚାଳ ଘର, ତିନିଥର ଆଜବେଷ୍ଟ ଘରକୁ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗି ଦିଆଯାଇଥିଲା, ତାକୁ ମଧ୍ୟ ଗଢ଼ିବାରେ ସାହାଯ୍ୟ କରିଥିଲୁ। ଏବଂ ଦୀର୍ଘ 29 ବର୍ଷ ପରେ ମୁଁ ମୋର 86 96 ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କୁ ପାଇଥିବାରୁ ଅତ୍ୟନ୍ତ ଆନନ୍ଦିତ ଏବଂ ଏ ମୋର ସୌଭାଗ୍ୟ ମୁଁ ମନେ କରୁଛି। କେବଳ ଇଟା ଖଣ୍ଡେ ଦେଇକରି କରିନାହିଁ। ଯେତେ ଇଟା ସେ ସ୍କୁଲରେ ଲାଗିଛି, ସବୁଯାକ ଇଟା ମୁଁ ଦେଇଛି ଏବଂ ସେ ଖୁଣ୍ଟଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ, ପ୍ରଥମେ ଚାଳ ଘର, ତିନିଥର ଆଜବେଷ୍ଟ ଘରକୁ ଉଦ୍ଦେଶ୍ୟମୂଳକ ଭାବେ ଭାଙ୍ଗି ଦିଆଯାଇଥିଲା, ତାକୁ ମଧ୍ୟ ଗଢ଼ିବାରେ ସାହାଯ୍ୟ କରିଥିଲୁ ଏବଂ ମାଇନର ସ୍କୁଲକୁ ଏଠୁ ନେଇ ସେଠି ସ୍ଥାପନ କରିଥିଲୁ। ଗୋଟିଏ କମ୍ପାଉଣ୍ଡ ଭିତରେ ଚତୁର୍ଥ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆମର ଥିଲା। ଇଏ ସବୁ କରିବା ପାଇଁ ମୋତେ ମୋ ସହକର୍ମୀମାନେ ସାହାଯ୍ୟ କରିଛନ୍ତି, କିନ୍ତୁ ମୁଁ ମୋର ଶେଷ ଶକ୍ତି ପ୍ରୟୋଗ କରି ଏ ସ୍କୁଲଟିକୁ କରିବା ପାଇଁ ମୁଁ ପଛେଇନି। ସରକାର ଉଠେଇ ନେଇଛନ୍ତି, କ'ଣ ହେଉଛି ବର୍ତ୍ତମାନ ସେ କଥା ଆଉ ସମସ୍ତେ ଜାଣୁଛନ୍ତି। ଖାଲି ଆଇନକି ଧରିକି ଚାଲିଲେ ଅନେକର ଅଘଟଣ ବି ଘଟିଯାଉଛି। ବ୍ୟାଚର ଛାତ୍ରଛାତ୍ରୀ ବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋର ଅନୁରୋଧ, ସେମାନେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ିଛନ୍ତି ସେ ଅନୁଷ୍ଠାନକୁ ବଞ୍ଚେଇ ରଖିବା ସଙ୍ଗେ ସଙ୍ଗେ ତାଙ୍କ ନିଜର ପିଲାମାନଙ୍କର ଯତ୍ନ ନିଅନ୍ତୁ ଏବଂ ସେ ଅନୁଷ୍ଠାନଟି ଯେଭଳି ଉତ୍ତରୋତ୍ତର ଉନ୍ନତି କରିବ, ସେଥିପାଇଁ ସମସ୍ତେ ସହଯୋଗ କରିବା ଏକାନ୍ତ ବାଞ୍ଛନୀୟ।
ଲାଗୁଛି ଆପଣ
କ'ଣ କେମିତି ଲାଗିଲେ ଆଉ ଉପାୟ ଶୂନ୍ୟ। ଆମେ ରାଜନୀତିର ପଶାପାଲିରେ ଆମେ ବା କ'ଣ କରିପାରିବୁ? ବର୍ତ୍ତମାନ ଦୁନିଆରେ କେତେବେଳେ କ'ଣ ହେବ ସେ କଥା ଆମେ କହିବା ଉଚିତ ନୁହେଁ। ସେଇ ଆଇନ ଦୃଷ୍ଟିରୁ ତ ଦୂରେଇ ଯିବାକୁ ପଡ଼ୁଛି।
1996 ମସିହା ଗୋପୀନାଥ ବିଦ୍ୟାପୀଠ ସେଳଦାର ମାଟ୍ରିକ ବ୍ୟାଚ୍। ପିଲାମାନଙ୍କର ବନ୍ଧୁ ମିଳନ ଉତ୍ସବ ସମସ୍ତେ କରୁଛନ୍ତି। ଆମେ ଦେଖିକି ବହୁତ ଇଣ୍ଟରେଷ୍ଟ ଥାଏ ଆମର। ହଉନି ଆମମାନଙ୍କର ବ୍ୟାଚ୍, ଆମେ ଝିଅମାନେ ଅଛୁ ଗ୍ରୁପରେ, କଥା ହଉ ଫିଷ୍ଟଟା କେମିତି ଆରେଞ୍ଜ କରିବା। ଗୋଟେ ଯାହା ହଉ କୁନି ଆଉ ଶୁଭଶ୍ରୀ ସ୍ୱାଇଁ ଆଉ ସୁଦାମ, ଏଇଟା ବି ଆୟୋଜନ କରିଛୁ ଶିକ୍ଷକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ସେଥିପାଇଁ ଆମେ କଲୁ। ସମସ୍ତ ଶିକ୍ଷକଙ୍କୁ ବି ଡାକିଲୁ। ଆମର ଦୁଇ ତିନି ଜଣ ଶିକ୍ଷକ ଆସିପାରିନାହାନ୍ତି। ଆଉ ସେତେବେଳେ ଆମ ସାର୍ ମାନେ ଆମକୁ ମାନେ ଏମିତି ଦେଇଛନ୍ତି ସଂସ୍କାର, ଯାହାକି ଆମ ଜୀବନରେ ସେଇଟା ଚାଲିଛି। ଏବେ ବି ଆମକୁ ସେଇ ପରିବେଶ ଲାଗୁଛି ଯେମିତି ସେଇ ସାର୍ ଆମମାନଙ୍କର ମିଟିଂ ନେଉଛନ୍ତି, ଆମେ କ୍ଲାସ୍ରେ ବସିଛୁ, ସେମିତି ଷ୍ଟୁଡେଣ୍ଟ ଭଳି ଆମେ ବସିଛୁ। ସେତେବେଳେ ସରକାରୀ ସ୍କୁଲରେ ଆମେ ପାଠ ପଢ଼ିଛୁ ସତ, କିନ୍ତୁ ସରକାରୀ ସ୍କୁଲର ଶିକ୍ଷକ ମାନେ ଥାଇକି ବି ଆମ ଶିକ୍ଷକମାନେ ସେମାନେ ସେମିତି ନଥିଲେ। ଆମକୁ ପ୍ରପରଲି ଯତ୍ନ ନେଉଥିଲେ, ମାନେ ବ୍ୟକ୍ତିଗତ ଭାବରେ ଗୋଟି ଗୋଟି ପିଲାଙ୍କୁ ଦେଖୁଥିଲେ, ତାର ଯତ୍ନ ନେଉଥିଲେ, ଯେ ଯାହାକି ଆଜି ପ୍ରାଇଭେଟ୍ ସ୍କୁଲରେ କରାହେଇପାରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ। କିଏ ଆସିଲେ, ଗଲେ, ପଢ଼ିଲେ, କଲେ, ସେଇଟା ନାହିଁ। କିନ୍ତୁ ଆମମାନଙ୍କର ଯତ୍ନ ସେମିତି ନିଆ ହେଇଯାଇଥିଲା। ଆମେ କିଛି ସରକାରୀ ସ୍କୁଲ ବୋଲି କିଛି ଫିଲ୍ କରୁନୁ। ଯେମିତି ପ୍ରାଇଭେଟ୍ ସ୍କୁଲରେ ଯତ୍ନ ନିଆହେଉଛି ଏବେ ପ୍ରପରଲି, ଗାର୍ଡ଼ିଆନମାନଙ୍କୁ ଡାକିବା, ଆମ ଯଦି କିଛି ପାଠ ପଢ଼ାରେ କ'ଣ ସୁବିଧା ଅସୁବିଧା ହେଲା, ଆମ ଗାର୍ଡ଼ିଆନକୁ କୁହାଯାଇଥିବ। ସାର୍ମାନଙ୍କର ଆମ ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଥିଲା କଣ୍ଟାକ୍ଟ। ଆମେ ଜାଣିନଥିବୁ, ଘରେ ପହଞ୍ଚି ଯାଇଥିବ ଖବର, ଏଇଆ ପରୀକ୍ଷାରେ କରିଛି, ଏଇଟା କରିନି, ସେମିତି ଥିଲା। ତ ସେ ବହୁତ ଖୁସି ଲାଗୁଛି। ମାନେ ଆମେ ଏତେ ଖୁସି ଯେ ଆସିକି ମାନେ ଖାଇବା ପିଇବା ବି ଭୁଲି ଯାଇଛୁ, ସମୟ କୁଆଡ଼େ ଗଲାଣି, କିନ୍ତୁ ଏତେ ଖୁସି ସମସ୍ତେ ମାନେ ନୂଆ ଗ୍ରୁପ୍ ବି ଗଢ଼ିବ। ଆଗକୁ ବି ଏମିତି ଆମେ ପ୍ରୋଗ୍ରାମ ପ୍ରତିବର୍ଷ ଚିନ୍ତା କରିଛୁ, ଡିସେମ୍ବର ମାସରେ ପ୍ରୋଗ୍ରାମଟା କରିବୁ ବୋଲି, ସେଇଟା କରିବୁ।
ମୁଁ ସରୋଜ କୁମାର ସ୍ୱାଇଁ, ଗୋପୀନାଥ ଜୀଉ ବିଦ୍ୟାପୀଠ ସେଳଦା 1996 ବ୍ୟାଚ୍ର ପ୍ରାକ୍ତନ ଛାତ୍ର। ଦେଖନ୍ତୁ, ବିଗତ ବର୍ଷ, ବିଗତ ଦିନରେ 29 ବର୍ଷ ଭିତରେ ଆମେ ତିନି ଚାରିଥର ଆମ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ କରିଥିଲୁ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଅଲଗା ବାତାବରଣ, ଏଇଥିପାଇଁ ଯେ ସେତେବେଳେ ଆମ ସହିତ କୌଣସି ଶିକ୍ଷକ ସାମିଲ ହେଇନଥିଲେ। ଆଜି ଆମ ସମୟର ଯିଏ ପ୍ରଧାନ ଶିକ୍ଷକ ଥିଲେ ଏବଂ ସହକାରୀ ଶିକ୍ଷକ ଥିଲେ, ସେମାନେ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେତେବେଳର ଯିଏ ସେବକ ଥିଲେ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ଆମର ହେଡ଼ କ୍ଲର୍କ ସମସ୍ତେ ଆମ ସହିତ ସାମିଲ ହେଇଛନ୍ତି। ଏବଂ ଆଜି ସେମାନେ ଗୋଟେ ଭଲ ପରାମର୍ଶ ପ୍ରସ୍ତାବ ଦେଇଛନ୍ତି ଯେ ବିଦ୍ୟାଳୟ 27 ମସିହାରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଥିଲା ବେଳେ ଏ ପର୍ଯ୍ୟନ୍ତ ବିଦ୍ୟାଳୟର ହୀରକ ଜୟନ୍ତୀ ମଧ୍ୟ ହେଇନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଏଇ 96 ବ୍ୟାଚ୍ ତରଫରୁ ଆମେ ପ୍ରୟାସ କରିବୁ କେମିତି ଆଗାମୀ ଦିନରେ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ ହେବ।
ଗୋବିନ୍ଦ ଚନ୍ଦ୍ର ପାଲ।
ସ୍କୁଲର ଗୋପୀନାଥ ବିଦ୍ୟାପୀଠରେ ସହକାରୀ ଶିକ୍ଷକ ଭାବେ 27 ବର୍ଷ କାମ କରିଛି। ସେ ତ ମୋ ପାଇଁ ଗୋଟେ ବଡ଼ ପ୍ରେରଣା ଥିଲା। ଆଉ ତାଙ୍କ ଦିଗ୍ଦର୍ଶନରେ ଆମେ ଭଲ ବହୁତ ଶିକ୍ଷଣୀୟ ପରିବେଶ ସୃଷ୍ଟି କରିଛୁ। ଭଲ ଛାତ୍ରମାନେ ବି ବହୁତ ଉତରିଛନ୍ତି। ସେ କଥା ଶୁଣିଲେ ବହୁତ ଖୁସି ଲାଗେ। ସେ କେୟାର ମିଳୁନି ପିଲାମାନଙ୍କ ପ୍ରତି। ଶିକ୍ଷକମାନଙ୍କର ଯେଉଁଭଳି ଗୋଟେ କେୟାର ଥାଏ, ଆମେ ଡେଡିକେଟେଡ଼ ଭାବେ କାମ କରୁଥିଲୁ। କେଉଁ ପିଲାଟା କେଉଁଠି ପାଠ ନ ଧରି ପାରିଲା, ତାକୁ ଆମେ ପର୍ସନାଲି ତାଙ୍କ ଘରକୁ ଯାଉଥିଲୁ, ତାଙ୍କୁ ଡକେଇ ମାନେ ଏକ୍ସଟ୍ରା ଟାଇମ୍ ବି ତାଙ୍କୁ ଦେଇ ପାଠ ପଢ଼ାଉଥିଲୁ। ତାଙ୍କ ପାଇଁ ଏକ୍ସଟ୍ରା ଟାଇମ୍ ଦେଉ। ସମସ୍ତଙ୍କୁ ଗୋଟେ ଲେବୁଲକୁ ଆଣିବା ପାଇଁ ଆମେ ବହୁତ ଚେଷ୍ଟା କରୁ। ଆଉ ମୁଁ ତ ନିଜେ ବହୁତ ସମୟ ରାତିରେ ବି ରହି ପିଲାମାନଙ୍କୁ ଡକେଇ ଏଠି ସ୍କୁଲରେ ପାଠ ପଢ଼ାଉଥିଲି। ସ୍କୁଲରେ ପୁରା ପିଲାମାନେ ସବୁ, ଟିଚର୍ ମାନେ, ସେମାନେ ସବୁ ଗୋଟେ ଦରମା ପାଇ ଖୁବ୍ ସନ୍ତୋଷରେ ଅଛନ୍ତି। ପିଲାମାନଙ୍କର ଡେଭଲପମେଣ୍ଟ ଯେ ତାଙ୍କର ଗୋଟେ ନୈତିକ ଦାୟିତ୍ୱ, ସେମାନେ ସେଇଟା ଭୁଲି ଆସିଲେଣି। ଆମେ ସେତେବେଳେ ଚାହୁଁଥିଲୁ ଆମ ପିଲାମାନେ କେମିତି ଡେଭଲପ୍ କରିବେ, ଭଲ ନମ୍ବର ରଖିବେ, ଭଲ ନମ୍ବର ରଖିବେ, ଭଲ ପଢ଼ିବେ, ସେଇ ଆମର ଗୋଟେ ବଡ଼ ଲକ୍ଷ୍ୟ ଥିଲା। ଆଉ ଏବେ ସେଭଳି ଡେଡିକେସନ୍ ଦେଖାଯାଉନି।
ଧନ୍ୟବାଦ।
ମୁଁ ଭାବଗ୍ରାହୀ ସ୍ୱାଇଁ, ସହକାରୀ ଶିକ୍ଷକ ଥିଲି ଗୋପୀନାଥ ବିଦ୍ୟାପୀଠର। 1982ରୁ ମୁଁ ରହିଛି। 1973ରେ ଗ୍ରାଜୁଏସନ୍ ପରେ ଗଞ୍ଜାମ କୋଦଳା ଗଞ୍ଜାମ ଫାଷ୍ଟ ହାଇସ୍କୁଲରେ ଜଏନ୍ କରିଥିଲି। ସେଠି 3 ମାସ ପରେ ମୋତେ ଖରାପ ଲାଗିଲା, ମାନେ ଭାରି ଖରାପ ଲାଗିଲା ଏବଂ ସେଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମହମପଡ଼ାରେ ଜଏନ୍ କରିଥିଲି ହେଡ଼ମାଷ୍ଟର। ମହମପଡ଼ା ହାଇସ୍କୁଲରେ ଜଏନ୍ କଲା ପରେ ବାଇଧର ବାବୁଙ୍କର ପ୍ରେରଣା ତଥା ଏ ସ୍କୁଲର ଯେଉଁ ପରିବେଶ, ମୋତେ ଖୁବ୍ ଆନନ୍ଦ ଲାଗିଛି ଏବଂ ଏଠାରେ ମୁଁ ଶେଷ ପର୍ଯ୍ୟନ୍ତ ମଧ୍ୟ ଏଇଠି ରହିଛି।
ଧନ୍ୟବାଦ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।